Hello viewers, Om Sairam. Welcome again to my channel Subhalagna's Food and Life. So friends, ଆଜି ମୁଁ ବ୍ଲଗ୍ଟି ମର୍ଣ୍ଣିଂ ପୂଜାରୁ ଷ୍ଟାର୍ଟ କରିଛି। ଦେଖିପାରୁଥିବେ, ଏଠି ମୋର ପୂଜା ସରିଯାଇଛି ଅଲରେଡ଼ି। ତାପରେ ଏଇ ଭିଡ଼ିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ ମୁଁ ଦିନରେ କ'ଣ କ'ଣ କରୁଛି, କ'ଣ ନାହିଁ। ମୁଁ ଆଜି ଆପଣଙ୍କ ସହିତ ସବୁକିଛି ସେୟାର କରିବି। ତ ଆଜି ମୁଁ ଦିନରେ କ'ଣ କରୁଛି, କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ସବୁ କରୁଛି, କୁକିଂ କରୁଛି, ତ ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ରୁହନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ପୂଜାପୂଜି ସାରି ମୁଁ ଏବେ ହାଜିର ହେଇଯାଇଛି କିଚେନ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ପିଆଜ କଟା ହେଇକି ରହିଛି। ଆଜ୍ଞା ହଁ, ଆଜି ଯେହେତୁ ବର୍ଷା ପାଗ କରିଛି, ତ ଟିକେ ପିଆଜି ଛାଣିକି ପିଆଜି ସହିତ ଆମେ ମୁଢ଼ିକୁ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ପିଆଜକୁ ବେସନ ସହିତ ପୁରା ଭଲ ଭାବରେ ମ୍ୟାରିନେଟ୍ କରିସାରିଲିଣି। ଏବେ ଏଇଠି ମୋର ଦେଖନ୍ତୁ, କଡ଼େଇରେ ତେଲ ବି ଗରମ ହେଇଯାଇଛି। ଆଉ ମୁଁ ସବୁବେଳେ ଲୁହା କରେଇରେ ପକୁଡ଼ି ଛାଣେ, କାହିଁକିନା ଯାହା ବି ମୁଁ କିଛି ଛାଣିବା ଜିନିଷ ଲୁହା କରେଇରେ ଛାଣେ, କାହିଁକିନା ତେଲ କମ୍ ଟାଣେ। ସେଥିପାଇଁ ମୁଁ ଲୁହା କରେଇ ପ୍ରିଫର୍ କରେ ଯାହା ବି କିଛି ଛଣାଛଣି ଜିନିଷ କରିବା ପାଇଁ। ଏଇଠି ଗରମା ଗରମ ପିଆଜି ଛାଣି ନେବା। ବର୍ଷା ପାଗକୁ ପିଆଜି ଆଉ ମୁଢ଼ି ଖାଇବାର ଯେଉଁ ମଜା! ସୋ ଭିଉଅର୍ସ, ସେଇଠି ଆମର ପିଆଜି ରେଡ଼ି ପୁରା। ଦେଖନ୍ତୁ କେତେ କ୍ରିସ୍ପିଦାର ହେଇଛି। ଆଉ ଏଇଠି ଆମର ବ୍ରେକଫାଷ୍ଟ ଯେମିତି ମୁଢ଼ି ଆଉ ପିଆଜି। ଏବେ ଆମେ ବ୍ରେକଫାଷ୍ଟ କରିନେଉଛୁ। ତାପରେ ବ୍ରେକଫାଷ୍ଟ କରିସାରିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ବାଲେଶ୍ୱର ଫେମସ୍, ଆମେ ମୁଢ଼ି ଖାଇଲୁ ଆଉ ପିଆଜି ଖାଇଲୁ, ଖିଆ ତ ସରିଗଲା। ତାପରେ ଯେମିତି ଚାହାଟା ତ ନହେଲେ ହେବନି, ମୋର ତ ନହେଲେ ହେବ, କିନ୍ତୁ ସ୍ୱାମୀଙ୍କର ଆମର ନହେଲେ ହେବନି, ତ ଚାହାଟା ଟିକେ ବନେଇଦେବା। ଆଉ ଯେହେତୁ ବର୍ଷା ପାଗ କରିଛି, ତ ଟିକେ ଚାହା ପିଇଲେ ଟିକେ ମୁଡ଼ଟା ଟିକେ ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଲା ପରେ ପୁରା ତାପରେ ପୁଣି କାମ ଯେଉଁ ଷ୍ଟାର୍ଟ ହେବ, ପୁଣି ଲଞ୍ଚ ବନାଅ, ପୁଣି ଲଞ୍ଚ ସହିତ ଆଉ କିଛି କିଛି ଘର କାମ ବି ହେବ, ଚାଲିବ। ତ ଏମିତି ତ ରୁଟିନ୍ ଆପଣମାନେ ଜାଣିଛନ୍ତି, ହାଉସ୍ ୱାଇଫ୍ ମାନଙ୍କର ରୁଟିନ୍ କେମିତିକା। ତାଙ୍କୁ ତ ବସିବାକୁ ସେ ଯାହା ରାତିରେ ଶୋଉଛୁ ଆମେ 5 ଘଣ୍ଟା 6 ଘଣ୍ଟା, ସେତିକି ବହୁତ। ସୋ ଟିକେ ଚାହା ବନେଇଦେବା, ଚାହା ବନେଇକି ପିଇଦେବା। ପିଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କ ସହିତ ଆଜି ବହୁତ କିଛି ସେୟାର କରିବି। ଦେଖନ୍ତୁ ଆଗକୁ, ରୁହନ୍ତୁ ମୋ ସହିତ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ମୋର ରୋଜ୍ ହେଇଛି ଏଠି, ଅରେଞ୍ଜ କଲର୍ର ରୋଜ୍ ଅଲରେଡ଼ି ତିନି ଚାରିଟା ଫୁଟିଲାଣି। ଏଇଟା ଗୋଟେ ଆଜି ନୂଆ ଫୁଟିଛି। ବହୁତ ବଡ଼ ବଡ଼ ହେଉନି, ବଟ୍ ମିନି ଟାଇପ୍ର ହେଉଛି। ଆଉ ଏଠିଟା ମୋର ଗୋଟେ ରେଡ଼୍ କଲର୍ ରୋଜ୍, ଆଉ ସେଇଟା ସଦା ଶୋଇକି। ଏତେ ଯେ ବର୍ଷା ହେଉଛି, ଗଛ ଗୁଡ଼ାକ ପୁରା ପାଣି, କ'ଣ କରିବି? ଭିତରେ ବି ରଖି ହେବନି, ଆଉ ବାହାରେ ରଖିଲେ ପାଣି। ଆଉ ଟେରେସ୍ରେ ରଖିଲେ ହୁଅନ୍ତା ଯେ, ବଟ୍ ସେ ରହିଯିବ। ଦେଖିବା ଗୋଟେ କ'ଣ କରିବା ଭାବୁଛି, ନହେଲେ ଗଛ ଗୁଡ଼ାକୁ ନେଇକି କାଲି ସାଟର୍ଡ଼େ ଏକା ଅଛି, ନେଇକି ରଖିଦେଲେ ହେବ ତାକୁ ଟିକେ ଟେରେସ୍ ଉପରେ। ମିଷ୍ଟରଙ୍କର କାଲି କାମ ରହିବନି। ଆଉ ଦେଖନ୍ତୁ କେତେ ବର୍ଷା ଢାଳୁଛି ଏମିତିକା। ମୁମ୍ବାଇରେ ମାନେ ଦେଢ଼ ମାସ ହେଇଯିବ ସୂର୍ଯ୍ୟ ଦେଖିନାହାନ୍ତି, ମାନେ ଜୁନ୍ 15 ପାଖରୁ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନାହିଁ ବିଲକୁଲ ବି। ଯେ ବର୍ଷା ଢାଳୁଛି ଢାଳୁଛି, ଆହୁରି ଗୋଟେ ଦେଢ଼ ମାସ ପୁରା ଏମିତି ଢାଳିବ, ସେପ୍ଟେମ୍ବର ତକ ଢାଳିବ, ଅଗଷ୍ଟ ତକ ପୁରା ହେବ। ସେପ୍ଟେମ୍ବର ମାନେ ହାଲକା କମି କମି ଆସିବ, ଦେନ୍ ତାପରେ ଆଉ ଠୋପେ ବି ବର୍ଷା ଆସିବନି, ପୁଣି ଯାଇକି ନେକ୍ସଟ ଜୁନ୍ ବେଳକୁ ଆସିବ। ଆଉ ଏମିତି ଆଉ ବର୍ଷା ହେଉଛି, ବିରକ୍ତ ସିନା ଲାଗୁଛି, ହେଲେ କିନ୍ତୁ ଭଲ ଲାଗୁଛି, କାହିଁକିନା ୱେଦର ବହୁତ ଥଣ୍ଡା ଅଛି, ଆଉ କିଛି କାମ କରିବା ପାଇଁ ସେଥିପାଇଁ କଷ୍ଟଟା ଜଣାପଡ଼ୁନି। ଆଉ କିଛି ସମୟ ପରେ ପୁଣି ଏଇଠି ପ୍ୟାରଟ୍ ଆସିଯିବେ। ଏଇଠି ଯେ ସବୁ ଦଉଡ଼ି ଲାଗିଛି ଦେଖନ୍ତୁ, ତାହାରି ଉପରେ ସବୁ ବସିବେ। ଏତେ ସାରା ପ୍ୟାରଟ୍ ଆସୁଛନ୍ତି। ମୁଁ ଆମ ଘର ଲୋକ କହୁଛନ୍ତି ଦୁଇଟା ଧରିକି ରଖିଦିଅ। ବସିଗଲେଣି ତାଙ୍କ କାମ ଫାମ କରିବା ପାଇଁ। ସୋ ଭିଉଅର୍ସ, ଏବେ ତ ଚାହା ପିଆ ସରିଗଲା। ଚାହା ପିଆ ସରିଲା ପରେ ଟିକେ ବସିଲୁ, ରିଲାକ୍ସ କଲୁ, ବଟ୍ ରିଲାକ୍ସ କଲେ ହେବନି, ଯିବା ଲଞ୍ଚ ପ୍ରିପାରେସନ୍ କରିବା ଲଞ୍ଚ ପାଇଁ। ଲଞ୍ଚରେ କ'ଣ କ'ଣ ବନେଇବା ମାନେ ଆଜି ତ ଯେହେତୁ ନନଭେଜ୍ ଡେ ଅଛି, ଆଜି ଟିକେ ନନଭେଜ୍ ବନାଯିବ। ଆସିଲେ ଏଇଠୁ ଆସିଲା ପାଖରୁ ଆମର ନନଭେଜ୍ ହେଇନି ଏଯାଏ। ବାସ୍ ଥରେ ବାସ୍ ଅଣ୍ଡା କରିକି ତାଙ୍କୁ ବାସ୍ ଟିଫିନ୍ ଦେଇଥିଲି, ମୁଁ ବି ମୋ ପାଇଁ କରିନଥିଲି।
ଆଉ ସେଇଟା ନନଭେଜ୍ ତ ଯେହେତୁ ଏଇଠି ଅଛୁ ଆଉ ବର୍ଷା ଏତେ ଜୋରସେ ହେଉଛି, ତ ବାହାରୁ ତ ମାନେ ଯାଇକି ଆଣିବାଟା ପସିବଲ୍। ତ ଯେଉଁଠି ଆମେ ସେଠି ରହୁଥିଲୁ, ତ ସେଠି କ'ଣ ନା ଘର ପାଖରେ ହିଁ, ମାନେ ତଳକୁ ଓହ୍ଲେଇଗଲେ ବହୁତ ସବୁ ମାର୍କେଟ ଥାଏ, ସେଠି ସବୁ ଆଭେଲେବଲ୍ ଥାଏ। ବଟ୍ ଏଇଠି ଟିକେ ଟିକେ ଡିଷ୍ଟାନ୍ସ ଅଛି, ଆଉ ଡିଷ୍ଟାନ୍ସ ମାନେ 500 ମିଟର, ହାଫ୍ କିଲୋମିଟର ଏମିତି ଡିଷ୍ଟାନ୍ସରେ ଅଛି। ତ ଏବେ ବି ଆମେ ଫୁଲି ଏକ୍ସପ୍ଲୋର୍ କରିନୁ, କାହିଁକିନା ଯେହେତୁ ବହୁତ ଜୋରେ ବର୍ଷା ହେଉଛି, ବାହାରକୁ ଯିବା ବି ପସିବଲ୍ ନୁହେଁ। ଆଉ ତ ସେଇଥିପାଇଁ ଆଉ ତାଙ୍କର ଯେହେତୁ ବି ଅଫିସ୍ ଅଛି, ସିଏ ଯାଇପାରିବେନି। ଆଉ ମର୍ଣ୍ଣିଂରେ ବି କେଉଁଠି ଯିବେ ଏଇଠି ଆମେ ଜାଣିନୁ କିଛି, କାହିଁକିନା ଏରିଆ ଟୋଟାଲି ନୂଆ ଆମ ପାଇଁ। ତ ଭାବିଥିଲୁ ଅନଲାଇନ୍ରେ ଅର୍ଡ଼ର କରିଦେବୁ। ତ ଅନଲାଇନ୍ରେ ହିଁ କାଲି ରାତିରେ ମୁଁ ଅର୍ଡ଼ର କରିଦେଇଥିଲି ଲିସିୟସ୍ରୁ। ଲିସିୟସ୍ରୁ ମୁଁ ଚିକେନ୍ ଅର୍ଡ଼ର କରିଦେଇଥିଲି। ଲିସିୟସ୍ରୁ ମୁଁ ୱାନ୍ସ ଥରେ ଫିସ୍ ଅର୍ଡ଼ର କରିଥିଲି। ଫିସ୍ଟା ବହୁତ ବଢ଼ିଆ ଆସିଥିଲା, ବହୁତ ଫ୍ରେଶ୍ ଆସିଥିଲା ଆଉ ଭଲ କି ପୁରା ସେମାନେ କ୍ଲିନ୍ କରିକି ଏତେ ବଢ଼ିଆ ପ୍ୟାକେଜିଂ କରିକି ଦେଇଥିଲେ। ମାନେ ମୁଁ ତ ତାଙ୍କୁ ସେଇଠୁ କହିଥିଲି, ଯେବେ ବି ଆମର ଫିସ୍ ଆସିବ, ଫିସ୍ ସେଇଠୁ ହିଁ ଲିସିୟସ୍ରୁ ହିଁ ମଗେଇଦେବ। ନର୍ମାଲି ଫିସ୍ ବହୁତ ବଢ଼ିଆ କରିକି ଦେଇଥିଲା ଆଉ ଏତେ ଫ୍ରେଶ୍ ଥିଲା ଆଉ ସେ ମାଛ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଏଠି ତ ନର୍ମାଲି ଏତେ ମୋତେ ତ ପର୍ସନାଲି ଫିସ୍ ଏତେ, ମାନେ ମାଛ ଏତେ ଲାଇକ୍ ନୁହଁ। ମୋତେ ଚିଙ୍ଗୁଡ଼ି ବହୁତ ଭଲ ଲାଗେ, ବହୁତ ପସନ୍ଦ। ଆଉ ଚିଙ୍ଗୁଡ଼ିର ବି ମୁଁ ଛୋଟ ଚିଙ୍ଗୁଡ଼ି କେବେ ଖାଏନି, ଯଦି ଖାଏ ବଡ଼ ପ୍ରନ୍ ଯେଉଁଟା ସେଇଟା ହିଁ ଖାଏ। ଛୋଟ ଚିଙ୍ଗୁଡ଼ି ମୁଁ ଖାଏନି। ଛୋଟ ଚିଙ୍ଗୁଡ଼ି ଯଦି କେବେ ଖାଏନି, ମାନେ ଆକ୍ଚୁଆଲି ମୋତେ ଚିଙ୍ଗୁଡ଼ି ଚୋପା ରହିଲେ ମୋତେ ସେଇଟା ଖାଇବା ପାଇଁ କେମିତି ଗୋଟେ ଅଡ଼ ଅଡ଼ ଲାଗେ। ତ ମୁଁ ସେଥିପାଇଁ ବଡ଼ ଚିଙ୍ଗୁଡ଼ି ପ୍ରିଫର୍ କରେ, କାହିଁକିନା ତା'ର ଚୋପା ଇଜିଲି ଛାଡ଼ିଯିବ, ତ ସେଇଟା ଖାଇବା ପାଇଁ ଇଜି ଲାଗିବ, ବହୁତ ଟେଷ୍ଟି ଲାଗେ। ମୋତେ ଚିଙ୍ଗୁଡ଼ି ବହୁତ ପସନ୍ଦ, ବଟ୍ ମାଛ ମୋର ପର୍ସନାଲି ଏତେ ଚଏସ୍ ନୁହେଁ। ବଟ୍ କେବେ କେବେ, କାହିଁକିନା ମୋ ଚଏସ୍ ତ ସବୁବେଳେ ଦେଖିଲେ ହେବନି ନା, ଘରେ ଆଉ ଜଣେ ବି ରହୁଛନ୍ତି, ତାଙ୍କ ଚଏସ୍ ବି ଦେଖିବେ। ତାଙ୍କୁ ଟିକେ ମାଛ ଫାଛ ପସନ୍ଦ, ନନଭେଜ୍ ସ୍ପେଶାଲି ପସନ୍ଦ। ମଗେଇଛି ଲିସିୟସ୍ରୁ। ଲିସିୟସ୍ରୁ ମୁଁ କେବେ ମଗେଇନି ଚିକେନ୍, କେବେ ମଗେଇନି, ମାଛ ଥରେ ମଗେଇଥିଲି। ନର୍ମାଲି ତ ଘର ପାଖରେ ହିଁ ଥାଏ, ମଗେଇବାକୁ ଜରୁରତ ପଡ଼େନି। ପ୍ରାଇସ୍ ଟିକେ ଅଧିକା ଥାଏ, ବଟ୍ it's worth, କାହିଁକିନା ସେମାନେ ଘରେ ଆଣିକି ଦେଉଛନ୍ତି, ପ୍ୟାକେଜିଂ ଭଲ କରିକି ଦେଉଛନ୍ତି ଆଉ ଫ୍ରେଶ୍ ଦେଉଛନ୍ତି। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ମୁଁ ଜେନୁଇନ୍ ରିଭ୍ୟୁ ସେୟାର କରିବି ଆପଣମାନଙ୍କ ସହିତ। ଅନଲାଇନ୍ ଲିସିୟସ୍ରୁ ମୁଁ କେବେ ଚିକେନ୍ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବି ଚିକେନ୍ର। ମାଛ ତ ବହୁତ ଭଲ ଥିଲା, ମାଛ ପାଇଁ ମୁଁ କହିବି ଗୋ ଫର୍ ଇଟ୍। ମାଛ ବହୁତ ଭଲ ସେମାନେ ଦେଇଥିଲେ, ବଟ୍ ଚିକେନ୍ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଲିସିୟସ୍ରୁ। ଯଦି ଭଲ ଲାଗିଲା ତ ମୁଁ ଆପଣଙ୍କ ସହିତ ରିଭ୍ୟୁ, ଜେନୁଇନ୍ ରିଭ୍ୟୁ ସେୟାର କରିବି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ସେମାନେ ପ୍ୟାକେଜିଂ କରିକି ଦେଇଛନ୍ତି, କ'ଣ କରିଛନ୍ତି। ସୋ ପ୍ୟାକେଜିଂ ଦେଖନ୍ତୁ ଲିସିୟସ୍ର କେତେ ବଢ଼ିଆ ଅଛି ପ୍ୟାକେଜିଂ, ପୁରା ବକ୍ସ ଭଳିଆ, ଆପଣଙ୍କୁ ଲାଗିବନି ଯେ ଆପଣ ଚିକେନ୍ ଧରୁଛନ୍ତି ବୋଲି ହାତରେ। ତ let's open it. Open କରିବା କେମିତି। କିଛି ଏଇଭଳିଆ ପ୍ୟାକିଂ ଅଛି, ଦେଖନ୍ତୁ। ବକ୍ସ ଭିତରେ ସେମାନେ ପ୍ୟାକେଜ୍ କରିକି ଦେଖି, ଏୟାର ଟାଇଟ୍ କଣ୍ଟେନରରେ ସେମାନେ ପ୍ୟାକେଜ୍ କରିକି ଦେଇଛନ୍ତି। ମୋତେ ଏଟାକୁ କାଟିବାକୁ ପଡ଼ିବ। ଆଉ ସେମାନେ ପୁରା କ୍ଲିନ୍ କରିକି ବି ଦେଇଛନ୍ତି। ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି। ଆଉ ଲିସିୟସ୍ରେ ରେଡ଼ି ଟୁ କୁକ୍ ବାଲା ବି ବହୁତ ସାରା ମିଳୁଛି ଅପସନ୍ସ, ଯେମିତି KFC ଷ୍ଟାଇଲ୍ରେ ଚିକେନ୍ ୱିଙ୍ଗସ୍, ଏସବୁ ବହୁତ ବଢ଼ିଆ ବଢ଼ିଆ ମିଳୁଛି। ବଟ୍ ମୁଁ କେବେ ଟ୍ରାଏ କରିନି, ଇଚ୍ଛା ଅଛି ଆଗକୁ ଟ୍ରାଏ କରିବାର। ବଟ୍ ଏତିକି ଅଛି କରି ପିସ୍, ହାଫ୍ କେଜି ମଗେଇଥିଲି, ଆମ ପାଇଁ ହାଫ୍ କେଜି ତ ଇନଫ୍। ତାକୁ ମୁଁ ଆଉ ଥରେ, ସେମାନେ ତ କ୍ଲିନ୍ କରିକି ଦେଇଛନ୍ତି, ବଟ୍ ଫିର୍ ବି ମୁଁ ଆଉ ଥରେ ତାକୁ ନର୍ମାଲ୍ ପାଣିରେ ୱାଶ୍ କରିଦେବି। ତାପରେ ମୁଁ ଆକୁ ମ୍ୟାରିନେଟ୍ କରିକି ଟିକେ ରଖିଦେବି। ତା ଭିତରେ ମୁଁ ଅଦା, ରସୁଣ, ପିଆଜ, ମୋର ଯାହା ବି ମସଲା ମୁଁ ସଜ କରିନେବି। ଚିକେନକୁ ମୁଁ ସେଥିରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଦହି ଆଉ ଏଇଠି ଅଳ୍ପ ଟିକେ ସୋରିଷ ତେଲ ପକେଇକି ମ୍ୟାରିନେଟ୍ କରିକି ରଖିଦେବି। ତା ଭିତରେ ମୁଁ ମୋର ମସଲା ପ୍ରିପେୟାର କରିଦେବି। ସୋ ଭିଉଅର୍ସ, ଏଇଠି ଆପଣମାନେ ଦେଖିପାରୁଥିବେ ମୋର ଚିକେନ୍ କଷା ପୁରା ରେଡ଼ି। ଚିକେନ୍ ପୁରା ଭଲ ଭାବରେ ହେଇଯାଇଛି। ଆଉ ଏପଟେ ମୁଁ ଡାଲି ବନେଇ ନେଇଛି। ଯେହେତୁ ମୁଁ ଚିକେନ୍କୁ ଡ୍ରାଏ କଷା ରଖିଛି, ସେଥିପାଇଁ ମୁଁ ରାଇସ୍ ସହିତ ଝୋଳ ଖାଇବା ପାଇଁ ଡାଲି ବନେଇଛି। ତ ଏବେ ଯିବୁ ଆମେ ଲଞ୍ଚ କରିନେବୁ। ଲଞ୍ଚ କରିସାରିକି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଚିକେନ୍ ର ଟେଷ୍ଟ କେମିତି ଲାଗୁଛି ଲିସିୟସ୍ର ଆଉ ତା'ର ରିଭ୍ୟୁ ଆପଣଙ୍କୁ ଜଣେଇବି। ସୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ। ଯେମିତି ଦେଖିଲେ, ମୁଁ ଚିକେନ୍ ବନେଇକି ଖାଇକି ଟିକେ ଶୋଇଥିଲି, ଟିକେ ଶୋଇ ମାନେ ଟିକେ ଏମିତି ଗଡ଼ୁଥିଲି, ଟିକେ ରେଷ୍ଟ ନେଉଥିଲି। ଆଉ ତ ଆପଣମାନଙ୍କୁ ବି କହିଥିଲି ମୁଁ ଚିକେନ୍ର ଜେନୁଇନ୍ ରିଭ୍ୟୁ ଦେବି। ତ chicken up to the mark ନଥିଲା କହିବାକୁ ଗଲେ।
ବଟ୍ ସେମାନେ ଫ୍ରେଶ୍ ଦେଉଛନ୍ତି, but not like that much fresh. So ଯେମିତି ଆମେ ଯାଇକି ଫ୍ରେଶ୍ ଚିକେନ୍ ନେଇକି ଆସିଲେ, ଯେମିତି କୁକ୍ କଲେ ତାର ଯେମିତି ଫ୍ଲେଭର୍ ଯେମିତି ଲାଗେ, ଯେତେ ଫ୍ଲେଭରେସି ଲାଗେ, ଯେତେ ଟେଣ୍ଡରନେସ୍ ଥାଏ ତା ଭିତରେ, ଆଉ ଜୁସିନେସ୍ଟା ଯେଉଁଟା ଥାଏ, ଯେଉଁଟା ଖାଇଲେ ହିଁ ଟେଷ୍ଟି ଲାଗେ, ସେଇଟା ଏତେ ନଥିଲା। କାହିଁକିନା ସେମାନେ ଯେହେତୁ ଆମେ ଅର୍ଡ଼ର ଦେଉଛେ, ୱାନ୍ ଡେ ବିଫୋର୍ ଦେଉଛେ କି କିଛି ସମୟ ଆଗରୁ ଦେଉଛେ, ସେମାନେ କାଟିକି ତାକୁ ଇଏ କରିକି ପ୍ରୋସେସିଂ କରିକି ଦେଉଛନ୍ତି, ତ ସେଥିପାଇଁ ତାର ଟେଷ୍ଟଟା ଟିକେ ମାନେ ଯେମିତି ଲାଗିବା କଥା ସେମିତି କମିଯାଉଛି। ତ ଯଦି ମୋତେ ଏଇଟା ଫିଲ୍ ହେଲା, ମୁଁ ମୋ ପର୍ସନାଲ୍ ଫିଲିଂ କହୁଛି, କାହାକୁ କେମିତି ଲାଗୁଥିବ, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା, ସମସ୍ତଙ୍କୁ ଅଲଗା ଅଲଗା ଖାଇବାକୁ, ଅଲଗା ଅଲଗା ଟାଇପ୍ର ଖାଇବାକୁ ଭଲ ଲାଗେ। ବଟ୍ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରେ କହୁଛି, ମାଛ ବହୁତ ହି ଭଲ ଥିଲା ଯେଟା ମାଛ ମଗେଇଥିଲି, ବଟ୍ ଚିକେନ୍ ଏତେ ଅପ୍ ଟୁ the mark ନଥିଲା। ତ ମୁଁ ତ ନେକ୍ସଟ ଟାଇମ୍ କେବେ ଯେଉଁଟା ଚିକେନ୍ କେବେ ଅର୍ଡ଼ର କରିବିନି। ରେଡ଼ି ଟୁ କୁକ୍ ବାଲା ଦେଖିବା, ସେଇଟା କେବେ ଅର୍ଡ଼ର କରିକି ଟ୍ରାଏ କରିବା। ବଟ୍ ଯେଉଁଟା କରି ବନେଇବା ପାଇଁ ଯେମିତି ଚିକେନ୍ ମୁଁ କେବେ ଆଉ ନେକ୍ସଟ ଟାଇମ୍ ଅର୍ଡ଼ର କରିବିନି। ଆଉ ମାଇଟ୍ ବି ଏଇ ଯେଉଁ ଚିକେନ୍ ସେମାନେ ଦେଉଛନ୍ତି, ସେଟାରେ ମାଇଟ୍ ବି ଚିକେନ୍ ପକୋଡ଼ା କି ଚିକେନ୍ ବିରିୟାନୀ ମାଇଟ୍ ବି ଭଲ ଲାଗିବ, ବଟ୍ ଚିକେନ୍ କରି ମୋତେ ଏତେ ଖାସ୍ ଲାଗିଲାନି। ସୋ ଛାଡ଼, ଯାହା ତ ଅର୍ଡ଼ର କଲେ, ଯେହେତୁ ଏଠୁ ଯାଇପାରିଲିନି, ବର୍ଷା ହେଉଛି, ଆଉ କ'ଣ କରିବା, ଅପସନ୍ ହିଁ କିଛି ନାହିଁ। ସୋ ଏବେ ତ ଖାଇ ପିଇକି ଶୋଇକି ଟିକେ ରେଷ୍ଟ ନେଇକି ଉଠିଗଲି। ଏବେ ଭାବୁଛି ଗୋଟେ କ'ଣ ଇଭିନିଂ ସ୍ନାକ୍ସ, କାହିଁକି ନା ଏବେ ଯେହେତୁ ବର୍ଷା ଦିନ ଅଛି, ତ ଇଭିନିଂ ଟାଇମ୍ରେ ଟିକେ ଘର ଛୋଟ ପିଲା ହୁଅନ୍ତୁ କିମ୍ବା ଘରରେ ମାନେ ଯେକୌଣସି ବି ମେମ୍ବର ହୁଅନ୍ତୁ, ଟିକେ ଇଭିନିଂ ଟାଇମ୍ରେ ଚା କପ୍ ସହିତ କିଛି ସ୍ନାକ୍ସ, ଚଟପଟା କିଛି ହାଲକା ଫୁଲକା ସ୍ନାକ୍ସ ଖୋଜିଥାନ୍ତି ଖାଇବା ପାଇଁ। ତ ଡେଲି ଡେଲି ଆମମାନଙ୍କର ଚିନ୍ତା ପଡ଼ୁଛି, ଡେଲି ଡେଲି କ'ଣ ବନେଇବୁ ଏଭ୍ରିଡେ, ମାନେ ଯେହେତୁ ଏଭ୍ରିଡେ ତେଲ ଛଣା ଜିନିଷ ଖାଇବାଟା ବି ପସିବଲ୍ ନୁହେଁ, ଏଭ୍ରିଡେ ବାହାରୁ ମଗେଇକି ବି ଖାଇବା ପସିବଲ୍ ନୁହେଁ, everyday junk food like Lay's, chips ବଗେରା ସେସବୁ ଖାଇବା ବି ପସିବଲ୍ ନୁହଁ କି ସେସବୁ ଆମେ ପ୍ରିଫର୍ ବି କରିପାରିବୁନି। ଯଦି ଘରେ କିଏ ଡାଇବେଟିକ୍ ପେସେଣ୍ଟ ବି ରହୁଛନ୍ତି, ସେସବୁକୁ ସେମାନେ ଯଦି କିଛି ଇଭିନିଂରେ ସ୍ନାକ୍ସ ପାଇଁ ଖୋଜୁଛନ୍ତି, ତ ତାଙ୍କୁ ତ ଆମେ ସେମିତି ଦେଇପାରିବୁନି। ଆଉ ଛୋଟ ପିଲା କହିବାକୁ ଗଲେ ଏ ଛୋଟ ଛୋଟ ଯେଉଁମାନେ ସ୍କୁଲ ପଢ଼ୁଛନ୍ତି, ମାନେ ନର୍ମାଲି ପିଲାମାନେ ବି ଇଭିନିଂରେ କିଛି ହେଲ୍ଦି ଖାଇବା ତାଙ୍କୁ ବି ଭଲ ଲାଗିବ, କିଛି ଚଟପଟା ବି ସେମାନେ ବି ଖୋଜନ୍ତି, କିନ୍ତୁ ତାଙ୍କୁ ସବୁବେଳେ ବାହାର ଜିନିଷ, ଜଙ୍କ ଫୁଡ଼୍, ଚିପ୍ସ ବଗେରା ଏସବୁ ତ ଆମେ ଦେଇପାରିବୁନି। ଆଉ ଡେଲି ଡେଲି ସମସ୍ତଙ୍କର ଚିନ୍ତା, ଆଉ ଡେଲି ଡେଲି ସେମିତି କିଛି ସ୍ପେଶାଲ୍ ବି ଆମେ ବନେଇ ପାରିବୁନି, ସମସ୍ତଙ୍କ ପାଇଁ ପସିବଲ୍ ହେଇନଥାଏ। କେଉଁମାନେ ୱାର୍କିଂ ଓମେନ୍ ଥାଆନ୍ତି, କେଉଁମାନେ ଅନ୍ୟ କିଛି କାମରେ ବ୍ୟସ୍ତ ରହିଥାନ୍ତି। ଆଉ ନର୍ମାଲି ଯେଉଁମାନେ ଅଫିସ୍ ବି ଯାଉଛନ୍ତି, ତ ସେମାନେ ବି ଇଭିନିଂରେ ଆସିକି, ଯେମିତି ମୋ ହଜବେଣ୍ଡ ଅଫିସରୁ ଆସିଲା ମାନେ ସେ ଟିକେ ଖୋଜନ୍ତି କି ଇଭିନିଂରେ କିଛି ହାଲକା ଫୁଲକା ସ୍ନାକ୍ସ ଅଛି ଟିକେ ଚାହା ସହିତ, ୟା ଫିର୍ ଯଦି ଚାହା ବି ନ ହୁଏ, ସେ ଅଫିସରୁ ଆସିଲେ ଟିକେ ଖୋଜନ୍ତି କିଛି ହାଲକା ଫୁଲକା ଟିକେ, ମାନେ ଜଷ୍ଟ ପାଟିରେ ଟିକେ ପକେଇଦେଲେ, ଟିକେ ପାଣି ପିଇଦେଲେ, ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ଡିନର୍ ତକ୍ ଆଟଲିଷ୍ଟ ତାଙ୍କୁ ଭୋକ ଲାଗେନି। ତ ସେମିତି କିଛି ଆଉ ଡେଲି ଡେଲି ତ ଆଉ ଅନ୍ୟ କିଛି ଜିନିଷ ଡେଲି ଡେଲି ସେସବୁ ଜିନିଷ ଖାଇବା ପସିବଲ୍ ନୁହେଁ। ତ ମୁଁ କ'ଣ କରେ, ଗୋଟେ ବଢ଼ିଆ ସ୍ନାକ୍ସ ବନାଏ, ଯେଉଁଟାକି ଚୁଡ଼ାରେ ହୁଏ। ସେଇଟା ଚୁଡ଼ାରେ ମୁଁ ବନେଇଦିଏ। ଚୁଡ଼ାକୁ ଭାଜି ଦେଇକି ମୁଁ ତାକୁ ରଖେ। ମୁଁ ସେ ପ୍ରୋସେସଟା ଆପଣଙ୍କୁ ଦେଖେଇବି କେମିତି କରେ। ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ, ଆଟଲିଷ୍ଟ ହପ୍ତାକୁ ଥରେ ତ ଆପଣ ବନେଇ ପାରିବେ। କେହି କେହି 15 ଦିନ, ମାସେ ପାଇଁ ବି ଷ୍ଟୋର୍ କରିକି ରଖିପାରିବେ। ଯଦି ପୁରା ବଡ଼ ଏୟାର ଟାଇଟ୍ କଣ୍ଟେନର୍ ଅଛି, ବହୁତ ବଡ଼, ତ ଆପଣ ମାସେ ପାଇଁ ବି ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ରୁହେ ସେଟା ନର୍ମାଲି। ଆଉ ଯେ ତ ମୁଁ ତ ମାସେ 2 ମାସ ପାଇଁ ଏମିତି ରଖିବିନି, କାହିଁକିନା ନର୍ମାଲି ବି ବର୍ଷା ଦିନ ଟିକେ ଏଠି ମଏଶ୍ଚର୍ ଅଧିକା ହୁଏ, ତ ମୋ ପାଖରେ ବି ସେତେ ବହୁତ ବଡ଼ କଣ୍ଟେନର୍ ନାହିଁ, ଛୋଟ କଣ୍ଟେନର୍ ମିଡ଼ିୟମ୍। ତ ମୁଁ ହପ୍ତାକୁ ଥରେ ଲେଖା ବନେଇ ଦିଏ, ରଖିଦିଏ। ତ ସେଇଟା ମୋତେ ବି ଖାଇବା ପାଇଁ ଭଲ ଲାଗେ, ତାଙ୍କୁ ବି ଖାଇବା ପାଇଁ ଭଲ ଲାଗେ। ଏମିତି 4ଟା ବେଳେ ଉଠିକି ଚା କପ୍ ସହିତ ଗୋଟେ ଛୋଟ ବାଉଲରେ ନେଇକି ପାଟିରେ ପକେଇଲେ ବହୁତ ଟେଷ୍ଟି ବି ଲାଗେ, ଆଉ ବହୁତ ମାନେ ଅଏଲ୍ ଫ୍ରି ବି, ବହୁତ ହି କମ୍ ଅଏଲ୍ରେ, ବହୁତ ହି କମ୍ ଅଏଲ୍ରେ। ଆପଣ ଚାହିଁଲେ ଅଏଲ୍ ସ୍କିପ୍ ବି କରିପାରିବେ, ସେମିତି କିଛି ଇଏ ନାହିଁ। ମୁଁ ବହୁତ ହି କମ୍ ଅଏଲ୍ରେ ବନାଏ ଆଉ ବହୁତ ଭଲ ଲାଗେ। ତ ମୁଁ କେମିତି ବନଉଛି ତାର ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ବି ବନେଇକି ରଖିପାରିବେ। ମାନେ ସ୍ନାକ୍ସରେ କ'ଣ ଦେବେ ଘର ଲୋକଙ୍କୁ, ସେଇ ଚିନ୍ତାରୁ ତ ମୁକ୍ତି ପାଇପାରିବେ ଆଟଲିଷ୍ଟ। ଭାବୁଛି ଆପଣଙ୍କ ପାଇଁ ବି ହେଲ୍ପଫୁଲ୍ ହେଇଯିବ, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ ସେ ପ୍ରୋସେସଟା। ମୁଁ ଏଥିରେ ଅଳ୍ପ ଟିକେ, ବାସ୍ ଏତିକି ଟିକେ ମୁଁ ଅଏଲ୍ ଆଡ଼୍ କରୁଛି। ଏଥିରେ ମୁଁ ବହୁତ ସାରା ଚୁଡ଼ାକୁ ଫ୍ରାଏ କରିବି।
ଏଥିରେ ମୁଁ ବାଦାମ କିଛି ଆଡ଼୍ କରିଦେବି। ଆପଣ ଚାହିଁଲେ ଏଥିରେ କ୍ୟାସ୍ୟୁ not B add କରିପାରିବେ, ଆଲମଣ୍ଡକୁ ପୁରା ଛୋଟ ଛୋଟ କରିକି କାଟିକି ବି ଆଡ଼୍ କରିପାରିବେ, ବଟ୍ ମୁଁ ଓନ୍ଲି ବାଦାମ ହିଁ ଆଡ଼୍ କରୁଛି। ବାଦାମ ହାଲକା ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ପିଆଜ ଆଉ କଡ଼ିପତ୍ତା ଆଡ଼୍ କରିଦେବି ଆଉ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ମୋର ପିଆଜ ଫ୍ରାଏ ହେଇଗଲାଣି, ଏତିକି ହିଁ ରଖିବେ। ଆଉ ମୁଁ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିଛି, ଆପଣ ତାହେଲେ ସ୍କିପ୍ କରିପାରିବେ, ବଟ୍ ଶୁଖିଲା ଲଙ୍କା ତ ରାଗ ଏମିତି ଲାଗିବନି, ବାସ୍ ଫ୍ଲେଭର୍ ଭଲ ଲାଗେ, ସେଥିପାଇଁ ମୁଁ ଆଡ଼୍ କରିଛି। କଟା ନଡ଼ିଆ ବି ବହୁତ ଜଣ ଆଡ଼୍ କରନ୍ତି, ମୋ ପାଖରେ ବଟ୍ କଟା ନଡ଼ିଆ ନାହିଁ। ନଡ଼ିଆକୁ ଛୋଟ ଛୋଟ ନଡ଼ିଆ ଆପଣ ଆଡ଼୍ କରିପାରିବେ, ନଡ଼ିଆକୁ ଛୋଟ ଛୋଟ କରିକି। ଆଉ ସେଥିରେ ମୁଁ ଏବେ ଚୁଡ଼ା ଆଡ଼୍ କରିଦେବି। ଫ୍ଲେମ୍କୁ ଟିକେ ଲୋ କରିଦେବେ ସେଥିରେ। ତାପରେ ଚୁଡ଼ା ଆଡ଼୍ କରିସାରିକି, ଏଇଟା ମୁଁ ପୁରା ପତଳା ଚୁଡ଼ା ନେଇଛି, ଆପଣ ମୋଟା ଚୁଡ଼ା ବି ନେଇପାରିବେ, ବଟ୍ ପତଳା ଚୁଡ଼ା ଟିକେ ବେଶୀ କ୍ରିସ୍ପି ହେବ। ମୁଁ ଏବେ ଫ୍ରାଏ କରିଦେବି, ଭଲ ଭାବରେ ମିକ୍ସ କରିଦେବି। ତାକୁ ଏମିତି ଟିକେ ଧୀମା ଧୀମା ପୁରା ଲୋ ଆଞ୍ଚରେ ଏମିତି ଟିକେ ଏପଟ ସେପଟ କରିବେ, ଦେଖିବେ ଚୁଡ଼ାଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆପଣ ଜାଣିପାରିବେ ଚୁଡ଼ା ଭାଜି ହେଇଗଲେ ପୁରା ବଢ଼ିଆ କ୍ରିସ୍ପି ହେଇଯିବ। ଏବେ ବି ତାର କ୍ରିସ୍ପିନେସ୍ ଟିକେ ଆସିଗଲାଣି। ଆଉ ଟିକେ ଟିକେ ଫ୍ରାଏ କରିବା, 10-15 ମିନିଟ୍ ଆଉ ଫ୍ରାଏ କରିଦେବି। ତାପରେ ତାକୁ ଏଇ ଗୋଟେ କଣ୍ଟେନରରେ ଟିକେ ଥଣ୍ଡା ହେଇଗଲା ପରେ ଢାଳିକି ରଖିଦେବି। ଆଉ ଇଭିନିଂର ସ୍ନାକ୍ସ ଯେଉଁଟା, ସେଇଟା ଆପଣ ଚା ସହିତ ନର୍ମାଲି ଏମିତି ଖାଲି ବି ଆପଣ ଏନ୍ଜୟ କରିପାରିବେ। ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନେ ବି ଅଲସୋ ତାକୁ ଏନ୍ଜୟ କରିପାରିବେ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିଦେବି। ସୋ ଭିଉଅର୍ସ, ଫାଇନାଲି ମୋର ଚୁଡ଼ା ଭଜା ଯେଉଁଟା ମୁଁ ଭାଜୁଥିଲି, ସେଇଟା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କ୍ରିସ୍ପି ଅଛି ଆଉ କେତେ ଲେସ୍ ଅଏଲ୍ରେ ମୁଁ ତାକୁ ଫ୍ରାଏ କରିଛି। ତ ଏଇଠି ଆମର ରେଡ଼ି ହେଇଯାଇଛି।
ଏଠି ଡିନରରେ ଆମର ଏଗ୍ ରୋଲ୍ ବନା ଚାଲିଛି ମୋ ପାଇଁ।
ରୁଟି ଏଗ୍ ରୋଲ୍।
ରୁଟି ଏଗ୍ ରୋଲ୍, ହଁ, ରୁଟି ଏଗ୍ ରୋଲ୍, ମାନେ ଆମର ସିମ୍ପଲ୍ ଏଗ୍ ରୋଲ୍, ମଇଦା ନାହିଁ, ରୁଟିରେ ଭଲ ଲାଗିବ।
ଛୋଟ ପିଲାମାନଙ୍କୁ ବି କରିକି ଦେଇପାରିବେ ନା ଏମିତିକା?
ଏଇଟା ଗୋଟେ ଅଲରେଡ଼ି ବନା ହେଇଛି ଆଉ ମୋର ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ମୋର ଅଲରେଡ଼ି ଚିକେନ୍ ଥିଲା ଯେ ମୋର ଚିକେନ୍ ରୁଟି ଦେଖନ୍ତୁ, ମସ୍ତ ଚିକେନ୍ ଟେଷ୍ଟ ଥିଲା, ବଟ୍ ବହୁତ ଜୁସିନେସ୍ ନଥିଲା, ବଟ୍ ଠିକ୍ ଠାକ୍ ଥିଲା ଟେଷ୍ଟ। ତ ଏଇଟା ମୋ ପାଇଁ ଆଉ ତାର ଏଗ୍ ରୋଲ୍ ବନା ଚାଲିଛି। ଏଗ୍ ରୋଲ୍ ବନା ହେଲେ ଆସିବ, ସାଥିରେ ଖାଇବା। This is how egg roll she is preparing.
ଛତ୍ରୀ ଆଗେ।
ସେଥିରେ ଆଉ ପଡ଼ିଲାନି କାକୁଡ଼ି ଏକା?
ଆଉ ପକେଇ ଦେଇଥିଲି, ମୁଁ ସବୁ ହିଁ ମିକ୍ସ କରିଦେଇଥିଲି।
କରିଦେଇଛି ନା, ହଁ।
ଚାଲ।
ଡନ୍। ଦୁଇ ଜଣଙ୍କର ଏଠି ଡିନର ଆସିଗଲା, ଏବେ ଆମେ ଖାଇବୁ ସିମ୍ପଲ୍ ନନଭେଜ୍ ଡିନର।
ଦେଶୀ। ସୋ ଭିଉଅର୍ସ, ମୁଁ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଯେମିତି ମୁଁ ଆଗରୁ ଅଲୱେଜ୍ କୁହେ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଆପଣଙ୍କର ନିୟର ଆଣ୍ଡ ଡିୟରମାନଙ୍କ ସହିତ ସେୟାର କରିଦେବେ।